ବି ଖାଉନାହାନ୍ତି କି ମାଛ? ତେବେ ଭୋଗିପାରନ୍ତି ଏହି ଭୟଙ୍କର କ୍ଷତି। ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ ମାଛ ଖାଉନଥିବା ବ୍ୟକ୍ତି। ଆମେ ସମସ୍ତେ ଜାଣିଛେ, ଧୂମ୍ରପାନ ଦ୍ୱାରା ମଣିଷର ଆୟୁ 4 ବର୍ଷ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। କିନ୍ତୁ ଖାଦ୍ୟରେ ଓମେଗା-3ର ଅଭାବ ଯୋଗୁଁ ଏହା ସିଗାରେଟ୍ ଟାଣିବାଠୁ ଅଧିକ ବିପଜ୍ଜନକ ବୋଲି ଏକ ନୂତନ ଅଧ୍ୟୟନ ଦାବି କରିଛି। ବିଶେଷଜ୍ଞଙ୍କ ମତରେ ଲୋକମାନେ ନିୟମିତ ଖାଦ୍ୟରେ ଓମେଗା-3 ଅନ୍ତର୍ଭୁକ୍ତ ଖାଦ୍ୟ ଖାଇବା ଉଚିତ। ସାଲମନ ଏବଂ ମିରିକାଳି ମାଛରୁ ମିଳୁଥିବା ଫ୍ୟାଟି ଏସିଡ୍ର ଅଭାବ ଜଣେ ବ୍ୟକ୍ତିର ଆୟୁଷକୁ 5 ବର୍ଷ କମାଇ ଦେଇପାରେ। ଏହା ରକ୍ତରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବିଶେଷଜ୍ଞଙ୍କ ମତରେ ଓମେଗା-3 ଶରୀରର 8% ସ୍ତରରୁ କମ୍ ହେବା ଉଚିତ ନୁହେଁ। 2018ରେ 2500 ଲୋକଙ୍କଠାରେ ହୋଇଥିବା ଏକ ଅଧ୍ୟୟନରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ଯେଉଁମାନେ ଅଧିକ ପରିମାଣରେ ଓମେଗା-3 ଖାଉଛନ୍ତି, ସେମାନଙ୍କ ମୃତ୍ୟୁର 33% କମ୍ ଆଶଙ୍କା ରହିଛି। ମହିଳାମାନଙ୍କ ଉପରେ ଆଧାରିତ ଏକ ଅଧ୍ୟୟନରେ ସମାନ ଫଳାଫଳ ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ ମତରେ ସାଲମନ ଏବଂ ମିରିକାଳି ମାଛ ଓମେଗା-3ରେ ଭରପୁର ଅଟେ। ଏହାଛଡ଼ା ସାମୁଦ୍ରିକ ମାଛରେ ମଧ୍ୟ ଓମେଗା-3 ପ୍ରଚୁର ପରିମାଣରେ ଥାଏ, ଯାହା ଚୁନା ମାଛ ମଧ୍ୟ ଓମେଗା-3ର ଏକ ଉତ୍ତମ ଉତ୍ସ ଅଟେ। ଏହାସହ ମାଛ ମଞ୍ଜି, ଫ୍ଲକ୍ସ ମଞ୍ଜି, ଚିଆ ମଞ୍ଜି, ସୋୟାବିନ୍, ଅଖରୋଟରେ ମଧ୍ୟ ଓମେଗା-3 ଭରପୁର ଥାଏ। ତେଣୁ ଯେଉଁମାନେ ମାଂସ ଏବଂ ମାଛ ଖାଆନ୍ତି ନାହିଁ, ଶରୀରରେ ଓମେଗା-3ର ଅଭାବ ଦେଖାଦେଇଥାଏ।